ମୋ ଘରେ ମୋର ପୁଅ ଝିଅକୁ ସମାନ ଦେଖିବି, ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ସମାନ ଦେଖିବି। ମୁଁ ସବୁ କାମ ଠିକ୍ କଲେ ଯାଇକି ମୋର କାମ ମୁଁ ଯୋଉଟା କହିବି ସେଇଟା ତା ଦ୍ୱାରା ଆଦୃତ ହବ। ଦେଲେ ସିନା ସେମାନେ ଜାଣିବେ। ବିଶେଷ କରି ସେ ବ୍ଲକ ଏରିଆରେ, ରୁରାଲ ଏରିଆରେ ଅଧିକ ଜାଣିଛନ୍ତି, ଆମର ଟାଉନ ଏରିଆରେ କାହିଁକି ଜାଣିବେନି? କ'ଣ ପାଇଁ? ଟାଉନ ଏରିଆରେ ତ ଲୋକ ବହୁତ ଶିକ୍ଷିତ। ସେଥିପାଇଁ ପରିବର୍ତ୍ତନ ଆଣିବା ପାଇଁ ଆମେ ଏଠି ସମସ୍ତେ ବ୍ୟକ୍ତିଗତ ହିସାବରେ ପରିବର୍ତ୍ତନ ହେବା ପଡ଼ିବ। ସେ ଉପରେ ଥିଲେ ବି ବିଭିନ୍ନ ପ୍ରକାର ବିଭାଗ ସହିତ ତମେ ସହଯୋଗ ସ୍ଥାପନା କରିକି ଗୋଟେ ମାଆକୁ ଚାଷ ବିଷୟରେ ଜଣେଇବ, ବାକି ପନିପରିବା ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘରକୁ କେମିତି ନ୍ୟୁଟ୍ରିସନ୍ ଆସିବ, ମାନେ ଗଠନମୂଳକ ଭାବରେ ଗୋଟେ ଅଙ୍ଗନବାଡ଼ି ଯଦି ସବୁ କାମ ସବୁ ମୋଟିଭେସନ୍।
ମ୍ୟାଡ଼ାମ୍ ଆଜି କହିଲେ ଆପଣମାନଙ୍କୁ ଯେ ଯେମିତି ଶିବାନୀ ମ୍ୟାଡ଼ାମ୍ କହିଲେ, ସବୁବେଳେ ଆମେ ଦେଖୁଛନ୍ତି, ସବୁବେଳେ ସବୁ ମିଟିଂରେ ମହିଳା ସହାୟତା ନମ୍ବର କୁହାହେଉଛି, ସବୁବେଳେ ଶିଶୁ ହେଲ୍ପଲାଇନ୍ କୁହାହେଉଛି, ଜରୁରୀକାଳୀନ ନମ୍ବର ମଧ୍ୟ 112 କୁହାହେଉଛି। ତଥାପି ଯଦି
ଦିବସ 2025 ପ୍ରତିଭା ସମ୍ମାନ 2025 ମାନପତ୍ର ପ୍ରାପ୍ତେଷୁ କବିତା ମଲ୍ଲିକ, ପାରଳାଖେମୁଣ୍ଡି, ଗଜପତି ମହାଶୟା, ପିତା ସ୍ୱର୍ଗତ ଭଗବାନ କରି ଆପଣଙ୍କର ସେବା ଓ ଅବଦାନ ସର୍ବଜନ ମଣ୍ଡିତ ହେଉ। ଆପଣଙ୍କର ଗୁଣମୁଗ୍ଧ ଦିବ୍ୟଲକ୍ଷ୍ମୀ ନାୟକ।
ମହିଳା ଦିବସ ପାଳନ ଅବସରରେ ଖାଲି ନାରୀମାନଙ୍କୁ ଆମେ କହିଲା ବୋଲି ନାରୀମାନେ ଆମେ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ, ତଥାପି ଆଜି ପଛୁଆ ହେଇକି ଅଛୁ। ସତ ମିଛ? ତଥାପି ଆମେ ପଛୁଆ।
ଆଜି ସପ୍ତାହେ ପାଳନ କରୁଛନ୍ତି ଆନ୍ତର୍ଜାତୀୟ ମହିଳା ଦିବସ।
ମୁଁ ହେଉଛି ଭାଗ୍ୟଲକ୍ଷ୍ମୀ ନାୟକ, ଜଷ୍ଟିସ କର୍ଣ୍ଣର ସଭାପତି। ଆମର ଏହି ଟ୍ରଷ୍ଟ ତରଫରୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଏଇଥିର ମହିଳାମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନେ ଶିକ୍ଷା ସ୍ୱାସ୍ଥ୍ୟରେ କେମିତି ଆଗକୁ ବଢ଼ିବେ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କେମିତି ହେଇପାରିବେ, ଆଉ ସାମାଜିକ ସ୍ଥିତିରେ ଏହାର ପରିବର୍ତ୍ତନ ଆଣିପାରିବେ। ସେମାନେ ଯଦି ସଚେତନତା ହେବେ, ତାହେଲେ ତାର ନ୍ୟାଯ୍ୟ ଅଧିକାର ଉପରେ ଦାବି କରିବା ପାଇଁ ସାହସ ବଢ଼ିବ ସେମାନଙ୍କର। ଯେ ପର୍ଯ୍ୟନ୍ତ ପୁରୁଷମାନଙ୍କର ଅଙ୍ଗଭଙ୍ଗୀ ମାନସିକତା ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଉପରେ ନାରୀ ନିର୍ଯାତନା ବଢ଼ି ଚାଲୁଥିବ। ଏଥିପାଇଁ ବୋଲି ଆମେ ମହିଳାମାନେ ନିଜ ପାଇଁ ନିଜକୁ ହିଁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ଏଣୁ ଏଇ ଜଷ୍ଟିସ କର୍ଣ୍ଣର ଗୋଟେ ଟ୍ରଷ୍ଟ, ଯେଉଁଟାକି ମହିଳାମାନଙ୍କ ପାଇଁ ସେମାନଙ୍କର କାଉନସିଲିଂ କରାଯିବ, ଆଇନଗତ ପଦକ୍ଷେପ ପାଇଁ ଆମେ ଶତ ଚେଷ୍ଟା କରିବୁ। ୟା ସହିତ ଯେଉଁଠି ଆମେ ଅବହେଳିତ ନିଷ୍ପେଷିତ ମହିଳା, ଶିଶୁ, କ୍ଲାଇମେଟ୍ ଚେଞ୍ଜ ଉପରେ କିମ୍ବା କଏଦୀମାନ ଯେଉଁମାନେ ଜେଲରେ ରହିଯାଉଛନ୍ତି, ସେମାନଙ୍କୁ କେମିତି ଯଥାଶୀଘ୍ର ବାହାର କରିହେବ, ତା ଉପରେ ଆମେ ପଦକ୍ଷେପ ଭବିଷ୍ୟତରେ ଆମେ ନେବୁ ବୋଲିକି ଆମେ ଚିନ୍ତା କରିଛୁ।
ମୋ ନାଁ ହେଉଛି କବିତା ମଲ୍ଲିକ। ମୁଁ ସ୍ୱଚ୍ଛ ସାଥୀ ମାନେ ମ୍ୟୁନିସିପାଲିଟି ସ୍ୱଚ୍ଛ ସାଥୀ ଉପରେ କାମ କରୁଛି। ମୋତେ ଜଷ୍ଟିସ କର୍ଣ୍ଣର ଉପରେ ମୋତେ ସମ୍ମାନିତ କରିଛନ୍ତି, ସ୍ୱଚ୍ଛ ସାଥୀ ଭଲ କାମ କରୁଛୁ ଭାବିକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ବହୁତ ଖୁସି ଅଛି, ମୋତେ ସେଠି ସମ୍ମାନିତ କରିକି ମୋତେ ଏଇଠି ଡାକିକିରି ସମ୍ମାନିତ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।